ବାବା ବାଇଆ ପାଗଳା ଆଶ୍ରମରେ 12ତମ ଚୌପ୍ରହର ନାମଯଜ୍ଞ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମର ବାବା ବାଇଆ ପାଗଳା ଆଶ୍ରମ ପ୍ରାଙ୍ଗଣରେ 12ତମ ଚୌପ୍ରହର ନାମଯଜ୍ଞ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ପରଜଙ୍ଗ ବ୍ଲକ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସମ୍ପାଦକ ତଥା ଗ୍ରାମର ଯୁବ ଉଦ୍ୟୋକ୍ତା ଅଶୋକ କୁମାର ଦଳବେହେରାଙ୍କ ନେତୃତ୍ୱରେ ପ୍ରତିବର୍ଷ ପରି ଚଳିତ ବର୍ଷ ପୌଷ ପୂର୍ଣ୍ଣିମା ଦିନ ଚୌପ୍ରହର ନାମଯଜ୍ଞ ଧୁମଧାମରେ ପାଳିତ ହୋଇଯାଇଛି। ରବିବାର ଦିନ ଶୁଭାଧିବାସ କରାଯାଇ ସୋମବାର ଦିନ ଦିନ ତମାମ ନାମ ସଂକୀର୍ତ୍ତନ କରାଯାଇଥିଲା। ଯଜ୍ଞସ୍ଥଳରେ ଆଖପାଖ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ବିଭିନ୍ନ ପ୍ରକାର ନାମ ଗାଇବା ସହ କୀର୍ତ୍ତନ କଳାକାରଙ୍କ ନାଚରେ ଦର୍ଶକଙ୍କୁ ବିମୋହିତ କରିଥିଲା। ଅପରାହ୍ନ ସମୟରେ ପ୍ରସାଦ ସେବନ ଓ ପରେ ନଗର କୀର୍ତ୍ତନ ସାରି ପୂଜା ସ୍ଥଳରେ ଦଧି ଭାଣ୍ଡ ଭଞ୍ଜନ କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ଯଜ୍ଞସ୍ଥଳରେ ପରଜଙ୍ଗ ସାଧୁଗୋଷ୍ଠୀ ଆଶ୍ରମର ମୁନା ବାବା, ହିନ୍ଦୋଳର ପଞ୍ଚାନନ ବାବା, ପରଜଙ୍ଗ ବ୍ଲକ ରଘୁନାଥପୁର ଆଶ୍ରମର ସ୍ୱରୂପାନନ୍ଦ ପର୍ବତ ବାବା, ସରାଙ୍ଗ ସାନ ଖନ୍ଦାନାଳ ଆଶ୍ରମର ହରି ବାବା, ବଡ଼ଜୋରା ଆଶ୍ରମର ସାନ ବାବା କୃଷ୍ଣ କରୁଣା ଦାସ ଓରଫ କାଳିଆ ବାବା ଓ ବହୁ ସାଧୁସନ୍ଥ ଯୋଗ ଦେଇଥିବା ବେଳେ ପରଜଙ୍ଗ ବ୍ଲକ କୀର୍ତ୍ତନ ମଣ୍ଡଳୀ ମହାସଂଘର ସଭାପତି ଅକ୍ଷୟ କୁମାର ନାୟକ, କୋଷାଧ୍ୟକ୍ଷ ଅଭୟ କୁମାର ସାହୁ, ଉପଦେଷ୍ଟା କମିଟିର ବୟୋଜ୍ୟେଷ୍ଠ କୀର୍ତ୍ତନ ଗୁରୁ ତଅଳୁ ସାହୁ, ହୃଦୟ ଚନ୍ଦ୍ର ଚମ୍ପତ ସିଂ, ସୁବୋଧ ପଣ୍ଡା, ରମେଶ ଚନ୍ଦ୍ର ମାଝୀଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ଯଜ୍ଞସ୍ଥଳରେ ନିମାଇଚରଣ ତ୍ରିପାଠୀ ପୂଜକ ଓ ସର୍ବେଶ୍ୱର ଦଳବେହେରା କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମବାସୀ ଓ ଆଶ୍ରମର ସମସ୍ତ ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ଚୌପ୍ରହର ନାମଯଜ୍ଞ ପରିଚାଳିତ ହୋଇଥିଲା।
ସର୍ବେଶ୍ୱର ଦଳବେହେରା, ଏହି ସାଧୁଗୋଷ୍ଠୀର ଚୌପ୍ରହର ନାମଯଜ୍ଞର କର୍ତ୍ତା ଭାବେ କାର୍ଯ୍ୟନିର୍ବାହ କରୁଛି। ଆଉ ଏ ଦୀର୍ଘ ବର୍ଷ ହେଲା ମାନେ ଆମର ଏଇ ଚୌପ୍ରହର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ପରଜଙ୍ଗ ଗ୍ରାମବାସୀ ପ୍ଲସ୍ ଏଇ ସାଧୁଗୋଷ୍ଠୀ ମୁନା ବାବାଙ୍କ ସହଯୋଗରେ, ଅଶୋକ ଭାଇଙ୍କ ସହଯୋଗରେ ଏ ଦୀର୍ଘ ବର୍ଷ ହେଲା ଏମିତି କାର୍ଯ୍ୟକ୍ରମ ଚାଲିଛି। ଆଉ ଏମିତି ନାମଯଜ୍ଞ ସବୁବେଳେ ଚାଲିଥାଉ, ଭଗବାନଙ୍କର ଗୋଟେ ଅପାର କୃପା। ଆଉ ଏଇ ନାମଯଜ୍ଞରେ ଯେଉଁମାନଙ୍କର ଅଂଶଗ୍ରହଣ ବା ସାଧୁବାଦ ଯାଉଛି, ମୁଁ ତାକୁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆଉ ବିଶେଷ ଠାକୁରଙ୍କ ବିଷୟରେ ମୁଁ ଆପଣ ବର୍ତ୍ତମାନ ଖୁବ୍ ମୋର ଏତେ ଜ୍ଞାନ ନାହିଁ। ଆଉ ଏ ବିଷୟରେ ବା କ'ଣ ବା କହିବି ଆପଣମାନଙ୍କୁ? ମୁଁ ଏତିକି କହିବି, ମୋର ହରିନାମ ବିଶ୍ରାମ କରୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।